ବାଲେଶ୍ୱରର ବିକାଶ ନାମରେ ମୁଖ୍ୟମନ୍ତ୍ରୀଙ୍କ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କେବଳ ଧୂଆଁବାଣ। ବାଲେଶ୍ୱରକୁ ଦେଖାଇ ପିପିଲି ଉପନିର୍ବାଚନ ପାରି ହେବାକୁ ଶାସକ ଦଳର ଉଦ୍ୟମ ବୋଲି ବିଜେପିର ଆରୋପ। ସାମ୍ପ୍ରତିକ ସ୍ଥିତିରେ ସବୁ କ୍ଷେତ୍ରରେ ସହରବାସୀ ପଛରେ ପଡ଼ିଥିବା ବେଳେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି। ଏଭଳି ସ୍ଥିତିରେ ବାଲେଶ୍ୱର ଜନସାଧାରଣଙ୍କ ଦୃଷ୍ଟି ଏଡ଼ାଇବା ଓ ପିପିଲି ଉପନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ବୋଲି ଆରୋପ ଉଠାଇଛି ବିଜେପି ସଦର ଶାଖା ନେତୃମଣ୍ଡଳୀ। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତାମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ପ୍ୟାକେଜ ଘୋଷଣା ଏକ ପ୍ରହସନ ବୋଲି କହିଛନ୍ତି। ଜିଲ୍ଲାର କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତର ଚରମ ସୀମାରେ ପହଞ୍ଚିଥିବା ବେଳେ ବେଆଇନ ନିଶା କାରବାର, ମହିଳା ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି। ଅନ୍ୟପକ୍ଷରେ ଜିଲ୍ଲାର ବଡ଼ ବଡ଼ ଶିଳ୍ପାନୁଷ୍ଠାନ ରୁଗ୍ଣ ହୋଇ ବନ୍ଦ ହେବା ସ୍ଥିତିରେ ପହଞ୍ଚିଥିବା ବେଳେ ବେକାରୀ ସମସ୍ୟା ଅତି ଉତ୍କଟ ହୋଇଛି। 10 କୋଟି ଟଙ୍କାର ସିଟି ବସ୍ ଖତ ଖାଉଛି, ରିଙ୍ଗ ରୋଡ ପ୍ରକଳ୍ପ ଉଭାନ ହୋଇଗଲାଣି, ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଶୀତଳ ଭଣ୍ଡାରକୁ ଗଲାଣି ଏବଂ 10 ବର୍ଷ ତଳେ ଶୁଭ ଦିଆଯାଇଥିବା ନୂଆ ବସ୍ଷ୍ଟାଣ୍ଡ ପଡ଼ିଆରେ ଷଣ୍ଢ ବୁଲୁଛନ୍ତି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ 155 କୋଟି ଟଙ୍କାର ପ୍ୟାକେଜ କି ବିକାଶ କରିବ, ତାହା ଜିଲ୍ଲାବାସୀଙ୍କୁ ସନ୍ଦେହରେ ପକାଇଛି ବୋଲି ବିଜେପି ନେତାମାନେ କହିଛନ୍ତି। ତେବେ ଏହି ପ୍ୟାକେଜରେ କେନ୍ଦ୍ର ସରକାରଙ୍କ କେତେ ଭାଗ ରହିଛି, ସେ ସମ୍ପର୍କରେ ସ୍ପଷ୍ଟ କରିବାକୁ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଇଏ 155 କୋଟି ଟଙ୍କାର ଘୋଷଣା ହେଉଛି ଗୋଟେ ଧୂଆଁବାଣ। ପୂର୍ବରୁ ସେ ଅନେକ ପ୍ରକଳ୍ପ ଘୋଷଣା କରିଛନ୍ତି। ବସଷ୍ଟାଣ୍ଡ କଥା କହିଥିଲେ ଗଣେଶ୍ୱରପୁର ଠାରେ, 10 ବର୍ଷ ହେଇଗଲା, କିଛି କରିନାହାନ୍ତି। ଘୋଷଣା କରିଥିଲେ ସିଟି ବସ୍, 2 ଦିନ ଚାଲିଲା, ବନ୍ଦ ହେଇଗଲା। ଘୋଷଣା କରିଥିଲେ ବାଲେଶ୍ୱରରେ ସୋନ ନଈରୁ ପାଣି ଆସିବ, ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ ହେଇଗଲା। ଘୋଷଣା କରିଥିଲେ ସୁବର୍ଣ୍ଣରେଖା ବନ୍ଦର ହବ, ବନ୍ଦ ହେଇଗଲା। ଆଜି ଆମେ ତଥ୍ୟ ସହିତ ଆପଣଙ୍କ ପାଖରେ ରଖିଛି କଥା ଗୁଡ଼ିକୁ କି ଏଇ ସବୁ ଘୋଷଣାରେ କେନ୍ଦ୍ର ସରକାରଙ୍କର ମାତ୍ରାଧିକ ଟଙ୍କା ଅଛି, ଯୋଉଟା କି 18-19 ମସିହାରୁ କାର୍ଯ୍ୟକ୍ରମ ଚାଲିଛି। ନଦୀ ବନ୍ଦର କଥା କହିଛନ୍ତି, 18-19 ମସିହାରେ ପ୍ରପୋଜାଲ ପାସ୍ ହେଇଯାଇଛି। ଆଇଟିଆଇରୁ ଷ୍ଟେସନ ଛକର 6 ଥାକିଆ ରାସ୍ତାର କଥା କହୁଛନ୍ତି, ତାକୁ ମଧ୍ୟ ସିଆରଏଫ ଫଣ୍ଡରେ ପାସ୍ ହେଇଛି। ଏ ସବୁ କଥା ଯେତେବେଳେ ପାସ୍ ହେଇଯାଇଛି, ଘୋଷଣା ସରିଛି, କାର୍ଯ୍ୟକ୍ରମ ଚାଲିଛି, କାମ ଅଧା ହେଇଯାଇଛି, ପୁଣି ଥରେ ତାକୁ ଘୋଷଣା କରିକି ବାହା ବାହା ନବା, ଏଇଟା ହଉଛି ଛୋଟ ମାନସିକତାର ବିଷୟ। ମୁଁ ଏ କଥାକୁ ନିନ୍ଦା କରୁଛି ଆଉ ଆଶା କରୁଛି କି ଯୋଉ ଏତେ ବଡ ସେ ସମର୍ଥନ ପାଇଛନ୍ତି, ବାସ୍ତବରେ ଲୋକଙ୍କ ପାଇଁ କାମ କରନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରନ୍ତୁ। ସହର ରାସ୍ତାଘାଟର ବିକାଶ କରିବା ପାଇଁ 13 ମସିହାରୁ ଡ୍ରେନେଜ ଫଣ୍ଡ 10 କୋଟି ଟଙ୍କା ପଡିଛି, ଆଜି ପର୍ଯ୍ୟନ୍ତ ତାର ୟୁଜ୍ ହଉନାହିଁ। ଷ୍ଟାଡିୟମ ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପଡିଛି କଲେକ୍ଟରଙ୍କ ପାଖରେ, ୟୁଜ୍ ହଉନାହିଁ। ମ୍ୟୁନିସିପାଲିଟିରେ ଅଦ୍ୟାବଧି 18-19, 19-20, 20-21 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନନ୍ ୟୁଜ୍ ପଡିଛି, ନନ୍ ଆକ୍ସନ ପ୍ଲାନ୍ ଫଣ୍ଡ, ତାକୁ ୟୁଜ୍ କରୁନାହାନ୍ତି। ଇଏ 60 କୋଟିକୁ ୟୁଜ୍ କରିବା ପାଇଁ 3 ବର୍ଷ ଲାଗିଗଲା। 155 କୋଟିର ଧୂଆଁବାଣ ଇଏ କେତେ ଦିନ ଲାଗିବ, ଏ ଭଗବାନଙ୍କୁ ବି ଜଣା।
ସତ୍ୟଜିତ ମିଶ୍ର, ରବିନାରାୟଣ ମହାପାତ୍ର, ପ୍ରବୀର ଶଙ୍କର ଦାସ, ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ସୁଜିତ ଦେବ, ପରଶୁରାମ ବେହେରା, ଉମାକାନ୍ତ ଶତପଥୀ, ଗଙ୍ଗାଧର ରାଉତ, ଅରୂପ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।